ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମ୍ୟ ଜଙ୍ଗଲରେ ଆକସ୍ମିକ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ବହୁ ମୂଲ୍ୟବାନ ଜଙ୍ଗଲ ଓ ଗ୍ରାମର ବହୁ ଲୋକଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ମିଳିତ ସହାୟତାରେ ବ୍ୟାପକ ଅଞ୍ଚଳକୁ ପରିବ୍ୟାପ୍ତ ଅଗ୍ନିକୁ ଆୟତ୍ତ କରିଥିଲେ ମଧ୍ୟ ଖରାଦିନ ଯୋଗୁଁ ଏହାର ଭୟାବହତା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇ ପାରିନଥିଲା। ସେହିପରି ରେଙ୍ଗାଲି ଗାଁର ପ୍ରଥମେ ଚାଷ ଜମିରେ ନିଆଁ ଲାଗି ଗାଁ ମୁହାଁ ହେବା ଫଳରେ ଦୁଇ ଜଣ ଗ୍ରାମବାସୀ ଚିତ୍ତରଞ୍ଜନ କ୍ଷେତିଙ୍କ ଆମ୍ବ ବଗିଚା ନଷ୍ଟ ହେବା ସହ ପ୍ରମୋଦ ବାରିକର ମଧ୍ୟ ପାଳଭାଡ଼ି ଓ ଶାଗୁଆନ ଗଛ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି।
ଗାଈ 20-25 ପଟ ଅଛନ୍, ତାକର୍ ଖାଦ୍ୟ ସବୁ ପୋଡ଼ିଗଲା। ଗୋଟେ ଟ୍ରିପ୍ ଏଇଟା ପୁଆଳ ଘିଚିକି ରଖିଥିଲି, ତାପରେ ମୁଇଁ ସେଟା ବିକା ସେଟା ଚଲୁଥିଲି। ମୋର୍ ସେଟା ପୋଡ଼ିଯିବାରୁ ବହୁତ ଦୁଃଖିତ। ତାପରେ ମୋର୍ ଶାଗୁନ ଗଛ ଏଇଟା ଛୁଆ ଦିନ ଛୋଟ ଦିନ ମୁଇଁ ଯତ୍ନ କରି ଆଣିଥିଲି, ବହୁତ ପାଟି ଟାକର ଟାକର ହେଇଥିଲା ନ। ତାପରେ ସେଟା ବି ମଧ୍ୟ ପୋଡ଼ିଗଲା। ଆଉ ଶିଆଲା ଧାନ ବି ଏଇଟା ଥିଲା, କେତେ ପୋଡ଼ି ପୁଡ଼ା ଗଲା ବି। ମୁଇଁ ଘରେ ନାଇଁ ଥାଇ, ମୁଇଁ ଗାଈ ଚରେଇ ଯାଇଥିଲି। ତାପରେ ପିଲାମାନେ ବିହା ଘର ଯାଇଥିଲେ, ଜଣେ ବେପାରକେ ଯାଇଥିଲେ, ସବେ ଜୁଟ ହେଉନ୍ ହନ୍ ପୋଡ଼ିଗଲା, ସାଙ୍ଗେ ସାଙ୍ଗେ ଲାଗିଗଲା। ତାପରେ ଆଜି ଲାଇନ୍ ନାଇଁ ଥାଇ, ବୋରିଂ ନହେଲେ ବି କିଛି ରଖିଆ ହେଇଯାଇଥିତା।
ଏସବୁ ପ୍ରଶାସନକେ କାଣା ଜଣାଲେନ?
ନାଇଁ, ଜଣାବାର୍ ତାଲ୍।
କଣ୍ଟାମାଲରୁ ବରୁଣ କୁମାରଙ୍କ ରିପୋର୍ଟ, କାମିୟାବ ଟିଭି।